ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ହଷ୍ଟେଲ ସମ୍ମୁଖରେ ଛାତ୍ରାବାସର ଛାତ୍ରମାନେ ସହରର ମୁଖ୍ୟ ରାସ୍ତାକୁ ପ୍ରାୟ ଏକ ଘଣ୍ଟା ଧରି ଅବରୋଧ କରିଥିଲେ। କଲେଜର ବକେୟା ବିଲ୍, ହଷ୍ଟେଲର ବକେୟା ବିଲ୍ ଥିବାରୁ ବିଦ୍ୟୁତ୍ ବିଭାଗର କର୍ମଚାରୀ ବିଦ୍ୟୁତ୍ କାଟି ଦେଇଛନ୍ତି। ଫଳରେ ଛାତ୍ରମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରାବାସର 4 ମାସର ବିଲ୍ ଦିଆଯାଇ ନାହିଁ। ଯୁକ୍ତ 2 ପରୀକ୍ଷା ଚାଲିଥିବା ବେଳେ ହଷ୍ଟେଲର ବିଦ୍ୟୁତ୍ କାଟ ପାଠ ପଢ଼ାରେ ଅସୁବିଧା ସୃଷ୍ଟି ହେବ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିବା ସହ ବିଦ୍ୟୁତ୍ ସଂଯୋଗ କଲା ପରେ ରାସ୍ତାରୋକ ହଟିଥିଲା।
ରୋଡ଼କୁ ଅବରୋଧ କରିଛୁ ଏଥିପାଇଁ, କାରଣ ଆମ ଛାତ୍ରାବାସରୁ ଇଲେକ୍ଟ୍ରିକ୍ କଟିଯାଇଛି। ଇଲେକ୍ଟ୍ରିକ୍ କଟିବା ଯଦି ଏତେ ବଡ଼ କଥା ନୁହେଁ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ +2 ପିଲାଙ୍କର ଏକ୍ଜାମ୍ ଚାଲିଛି। ଯଦି ଇଲେକ୍ଟ୍ରିକ୍ ନ ଆସିବ, ତେବେ ସେମାନେ ପରୀକ୍ଷାରେ ଠିକ୍ ଭାବେ ପଢ଼ିପାରିବେନି ଏବଂ ତାଙ୍କ ଏକ୍ଜାମ୍ ବି ଭଲ ହେବନି, ଯେଉଁଟାକି ଆମ ଦେଶ ପାଇଁ ଏକ ଖରାପ ସ୍ଥିତି ଆଣିବ। ତେଣୁ ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଯଦି ଇଲେକ୍ଟ୍ରିକ୍ ଆମ ଛାତ୍ରାବାସକୁ ଫେରାଇବେ, ତାହେଲେ ଆମେ ତାଙ୍କୁ ଅନେକ ପ୍ରକାର ଧନ୍ୟବାଦ ବି ଦେବୁ।
ଆକ୍ଚୁଆଲି ଆଜି ଆମକୁ ସେମାନେ ଇଲେକ୍ଟ୍ରିକ୍ ବିଭାଗ ତରଫରୁ କୌଣସି ଖବର ନ ଦେଇ ଲାଇନ୍ଟା କାଟି ଦେଇଛନ୍ତି, ଯେଉଁଟାକି ଆମର ପିଲାଙ୍କର ବହୁତ ଅସୁବିଧା ହେଉଛି। କାରଣ କାଲି ଆମ ପରୀକ୍ଷା ଅଛି, ୟା ପରେ ଆମ ହଷ୍ଟେଲରେ ଲାଇନ୍ ନଥିବା ପିଲାଙ୍କ ପଢ଼ାପଢ଼ି ବହୁତ ବ୍ୟାଘାତ ହେଉଛି। ମୁଁ ତାଙ୍କୁ ବସିବା ପାଇଁ କେବେ ମୋତେ ମନା କରିଥିଲି, ଷ୍ଟ୍ରାଇକ୍ ଫାଇକ୍ କରନା, କିନ୍ତୁ ପିଲାମାନେ ମୋ କଥା ନ ମାନିକି ଏଠି ବସିଛନ୍ତି। ଏଇଟା ତାଙ୍କର ଗୋଟେ ଜେନ୍ୟୁନ୍ ଡିମାଣ୍ଡ ପୂର୍ବରୁ ଅଛି।
କାହିଁକି ଲାଇନ୍ କାଟିଛନ୍ତି, ଆପଣଙ୍କ ଦାବି?
ଲାଇନ୍ କାଟିଛି କାରଣ ହେଲା, ଆମର 2 ବର୍ଷ ହେଲାଣି ଆମେ ଦାବି କରି ଆସୁଛୁ ଯେ ଆମର ମିଟରଟା ଆମ କ୍ୟାମ୍ପସ୍ ଭିତରେ ବସୁ, କିନ୍ତୁ ତାକୁ ବିଦ୍ୟୁତ ବିଭାଗ ତାକୁ ବସଉ ନାହିଁ। ଗତଥର ଆମକୁ ଜେଇ ନିଜେ କହିଥିଲେ, ୱିଦିନ୍ ୱାନ୍ ୱିକ୍ ଆମେ ମିଟର ବସେଇଦେବୁ। ତାପରେ ଆମେ ଯାହା ପେମେଣ୍ଟ ସବୁ କ୍ଲିୟର କରିଦେଇଥିଲୁ। ଏବେ ଅଲରେଡ଼ି ହେବ 4 ମନ୍ଥ ହେବ, ଆମ ପେମେଣ୍ଟ ଆମେ କରିନୁ। କେବଳ ଏଇଟାକୁ ଚେକ୍ କରିବା ପାଇଁ ଯେ ମିଟର ବସିଲା ପଇସା ଦେବୁ।
ନାଇଁ, ଅତି ଦୁଃଖଦାୟକ ଜିନିଷ, କାରଣ without prior information, prior intimation ଆମର ପାୱାର ଡିସରପ୍ଟ କରାହେଇଛି, ଯେଉଁଟାକି ବର୍ତ୍ତମାନ ପିକ୍ ଟାଇମ୍, ପରୀକ୍ଷା ଚାଲିଛି, କାଉନସିଲର ପରୀକ୍ଷା ଚାଲିଛି ଏବଂ CCTV ସବୁ ଅନ୍ ଅଛି, ତାକୁ ନହେଲେ ମଧ୍ୟ ପରୀକ୍ଷା ହେଇପାରିବନି। ତା ଛଡ଼ା ହବ୍ ବି ମଧ୍ୟ ଅଛି ଆମର ଏଠି, କୋଶ୍ଚିନ୍ ଷ୍ଟୋରେଜ୍ ଅଛି, କୋଶ୍ଚିନ୍ ଗୁଡ଼ା ଏଠୁ ବିଭିନ୍ନ କଲେଜକୁ ଯାଉଛି। କିନ୍ତୁ ଆମକୁ ନ ଜଣାଇକିରି, ଇଣ୍ଟିମେସନ୍ ନ ଦେଇକିରି ହଠାତ୍ କିନି ଆସିକିରି ପାୱାର ଡିସରପ୍ଟ କରିବା କେତେ ଦୂର ଯୁକ୍ତିଯୁକ୍ତ, ତା ଆପଣମାନେ ବିଚାର କରିବେ, ସମସ୍ତେ ବିଚାର କରିବେ।